ଇଏ ମଣ୍ଡିରେ କୁ ଆଧୁନିକକରଣ ନ କରିବାଟା ମଧ୍ୟ ଗୋଟେ ସ୍କାଣ୍ଡାଲ। ଯେଉଁଠି ଦୁଇ ଫସଲି ଅଛି, ରବି ଏବଂ ଖରିଫ ଦୁଇଟା ହୁଏ, ମୁଁ ସେ ଜାଗାରେ ରହିଛି। ଆମେ ବହୁତ ପ୍ରୟାସ କରିଥିଲୁ, ବିରୋଧୀ ଦଳ ଥିଲାବେଳେ, ମୁଁ ସାଂସଦ ଥିଲାବେଳେ ମଧ୍ୟ ସେଥିରେ ପଇସାର ବ୍ୟବସ୍ଥା ମଧ୍ୟ ମୁଁ କରିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ହେଲା ନାହିଁ। ଆମେ ଯେଉଁ ପଇସା ଦେଇଛୁ, ସେ ପଇସା ବାବଦରେ ବି ମୁଁ ଉଲ୍ଲେଖ କରିଦିଏ। ସରକାରଙ୍କ ପାଖରେ ପଇସା ନାହିଁ ଏଇଟା ନୁହଁ। ସରକାର ପ୍ରତ୍ୟେକ ଧାନ କୁଇଣ୍ଟାଲ ପିଛା ଟିକସ ସଂଗ୍ରହ କରନ୍ତି ଚାଷୀମାନଙ୍କ ଠାରୁ, ଯେଉଁଟା ରେଗୁଲେଟେଡ୍ ମାର୍କେଟ କମିଟି ମାଧ୍ୟମରେ ସବ୍ କଲେକ୍ଟର ପାଖରେ ଗଚ୍ଛିତ ଥାଏ। 58ଟା ସବ୍ କଲେକ୍ଟର ଅଛନ୍ତି ଓଡ଼ିଶାରେ, ତାଙ୍କ ପାଖରେ ଗଚ୍ଛିତ ଥାଏ, ଏବେ ବି ଅଛି। ସେ ପଇସାକୁ ବ୍ୟବହାର ହେଇପାରିବ। କିନ୍ତୁ ମଣ୍ଡି କଲେ କ୍ଷତି କ'ଣ ହବ? ଆଧୁନିକ ମଣ୍ଡି କଲେ ପ୍ରତ୍ୟେକ ବର୍ଷ ଏକ ଫସଲି ଜାଗାରେ ଥରେ, ଦୁଇ ଫସଲି ଜାଗାରେ ଦୁଇଥର ଯେଉଁ ଟେମ୍ପରାରୀ ଇନଫ୍ରାଷ୍ଟ୍ରକ୍ଚର କରନ୍ତି, ସେ ଟେମ୍ପରାରୀ ଇନଫ୍ରାଷ୍ଟ୍ରକ୍ଚରର ବିଲିଂ କେହି ଚେକ୍ କରନ୍ତି ନାହିଁ। ଥରେ ସ୍ଥାୟୀ ଭିତ୍ତିଭୂମି ହେଇଗଲା, ଇଏ ବର୍ଷକୁ ଯେଉଁ ଥରେ ଆଉ ଦୁଇଥର ବୋନସ୍ ଭଳିଆ ମିଳୁଥିଲା, ସବୁ ବନ୍ଦ ହେଇଯିବ। ସେଥିପାଇଁ କଲେ ନାହିଁ। ନହେଲେ 24 ବର୍ଷ ଆଧୁନିକ ମଣ୍ଡି ସୂର୍ଯ୍ୟାଲୋକ ଦେଖିଥାନ୍ତା। କିନ୍ତୁ ଇଏ ସମଗ୍ର ବ୍ୟବସ୍ଥାରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ସରକାରରେ ଆମେ ନୂଆ ଆସିଛୁ, ବହୁତ ଅନୁଭବୀ ନୋହୁ ଆମେ, କିନ୍ତୁ ଯେଉଁମାନେ ପ୍ରତିପକ୍ଷରେ ଅଛନ୍ତି ସେମାନେ ଆମଠାରୁ ବେଶୀ ଅନୁଭବୀ। ଲୋକେ ଆମକୁ ପହଞ୍ଚେଇଲେ ଏଠିକି। ଆମେ ନିଜେ ଚାଲିକିରି ଆସିନାହୁଁ ଏ ଜାଗାକୁ, ଲୋକେ ଆମକୁ ଆଣିକିରି ପହଞ୍ଚେଇଲେ ଏ ଜାଗାରେ। ତୁମେ ପଛରେ ରହିଗଲ। ଭଲ ହେଇଥାନ୍ତା ଯେ ଇଏ ଅଣ ଅନୁଭବୀ ସରକାରକୁ, ଅନୁଭବୀ ସରକାରର ବହୁତ ଭଲ ବିଧାୟକମାନେ ବି ଅଛନ୍ତି, ସେମାନେ ଗାଇଡ୍ କରିଥାନ୍ତେ, ପରାମର୍ଶ ଦେଇଥାନ୍ତେ ତାଙ୍କର ଅନୁଭବରୁ। ତ ସେଟା ନ କରି କରି ଏଥିପାଇଁ ଲାଗେ ମୋତେ ବିଧାନସଭାକୁ ଅବରୋଧ କରୁଛ। ଯେଉଁଟା ବି ପାଠ ପଢ଼ିଲା ବେଳକୁ ମୁଁ ଫେସ୍ କରିଛି, ଆପଣମାନେ ବି ଫେସ୍ କରିଥିବେ। କୌଣସି ପ୍ରସଙ୍ଗରେ ଜବାବ ଦେବା ପାଇଁ ହେଲେ, ଉତ୍ତର ଲେଖିବା ପାଇଁ, କୌଣସି ପ୍ରଶ୍ନର ଲେଖିବା ପାଇଁ ହେଲେ ପୂର୍ବାପର ସମ୍ପର୍କକୁ ନେଇକରି ହୁଏ। ଏମାନଙ୍କର ଭୟ, ଚଳିତ ପ୍ରସଙ୍ଗର ଆଲୋଚନା ଆରମ୍ଭ ହେଲେ ଗାଡ଼ିଟା ପଛକୁ ବ୍ୟାକ୍ ଗିୟର ଦେଇକରି ବିଜୁ ଜନତା ଦଳ ସରକାର ପାଖରେ କ'ଣ ହେଇଥିଲା ସେଠିକି ପହଞ୍ଚିଯିବ। ସେଥିପାଇଁ ବେଷ୍ଟ ରାସ୍ତା ହେଲା ଡିବେଟ୍ ନ ହଉ, ଆଉ ବିଧାନସଭା ଭିତରେ ପ୍ଲେକାର୍ଡ ଫ୍ଲେକାର୍ଡ ଦେଖିକିରି, ସ୍ଲୋଗାନ ସାଉଟିଂ କରିକିରି, ସେକ୍ରେଟାରୀଙ୍କ ଟେବୁଲ ଉପରେ ଚଢ଼ିକିରି, ଏଇ ନେଚର ଅଫ୍ କାମ ବାହାରେ ବି କରିହେବ। ଭିତରେ କିନ୍ତୁ ଡିବେଟ୍ ପାଇଁ ମୁଁ ପ୍ରଥମ ଥର ପାଇଁ ବିଧାନସଭା ଆସିଛି। ମୁଁ ପାର୍ଲାମେଣ୍ଟରେ ବି ଥିଲି। ମୁଁ ଥରେ ଆପଣଙ୍କୁ କହୁଛି, ମୋ ଛାତ୍ର ଜୀବନରୁ ଯେଉଁ ଯେଉଁ ଫୋରମରେ ଡିବେଟ୍ ହେଇଛି ମୁଁ ଅଂଶଗ୍ରହଣ କରିଛି, କିନ୍ତୁ ବିଧାନସଭା, ଲୋକସଭା, ରାଜ୍ୟସଭା ଠାରୁ ବଡ଼ ଫୋରମ ନାହିଁ ତର୍କ କରିବା। ଏବଂ ଗୋଟେ ଗୋଟେ ତର୍କରେ ଗୋଟେ ଗୋଟେ ସରକାର ଧରାଶାୟୀ ହେଇଯାଆନ୍ତି, ଧରାଶାୟୀ। ଆମେ ଆହ୍ୱାନ କରୁଛୁ ଏ ସରକାରକୁ ଧରାଶାୟୀ କରିବାର ଅଛି, ଅସହିଷ୍ଣୁତା ଅଛି, ସମ୍ଭାଳି ହେଉନି କ୍ଷମତାରୁ ପଳେଇ ଯିବାଟା। ରାସ୍ତା ହେଉଛି ବିଧାନସଭା। ଏଠି ଯେଉଁଦିନ ଏ ସରକାରକୁ ଆଉଟୱିଟ୍ କରିଦେଲ, ଭୁଲ ପ୍ରମାଣିତ କରିଦେଲ, ଅକାମୀ ବୋଲିକିରି ପ୍ରମାଣିତ କରିଦେଲ, ସେଇଦିନ ତୁମର ରାସ୍ତା ଖୋଲିବ। ପାଟିତୁଣ୍ଡ କରିକି ବିଧାନସଭା ବନ୍ଦ କରିକିରି କ୍ଷମତାକୁ କିଏ ଆସିବାର ରେକର୍ଡ ପୃଥିବୀ ଇତିହାସରେ ନାହିଁ। ଏଠି ଆମେ ସ୍ଥାୟୀ ବ୍ୟବସ୍ଥାରେ ବ୍ୟବସ୍ଥା କରୁ ଏବଂ ଏ ବ୍ୟବସ୍ଥା ତିଆରି କରିବା ପାଇଁ ସମୟ ଲାଗିବା କାରଣରୁ, ଯେଉଁଟା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏ ସମସ୍ୟା, ଧାନ ଚାଷୀଙ୍କ ସଂଖ୍ୟା ବଢ଼ିବା, ଚାଷ ଜମି ବଢ଼ିବା, ୟାକୁ ନେଇକରି ଯେଉଁ ଛୋଟ ବଡ଼ ପ୍ରସଙ୍ଗ କଥା ମଧ୍ୟ ସେମାନେ ଉତ୍ଥାପିତ କରୁଛନ୍ତି, ସେ ବାବଦରେ ଆଲୋଚନା କରିବା ଏବଂ ସେମାନଙ୍କୁ ଆମର ପକ୍ଷ ରଖିବାରେ ଆମର କୌଣସି ଆପତ୍ତି ନାହିଁ। ଆମେ ଏଇଟା ମଧ୍ୟ ଅସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ ଯେ କାଁ ଭାଁ କିଛି ଅଘଟଣା ଘଟି ନଥିବ। ଏବଂ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଗୋଟେ ନିଷ୍ପତ୍ତି କଲେ ସେ ନିଷ୍ପତ୍ତିକୁ କାର୍ଯ୍ୟ କରିବା ପାଇଁ ଯଦି ଆନୁପାତିକ ଭିତ୍ତିଭୂମି ନଥିବ। ଏବେ ବଡ଼ ସମସ୍ୟା ହେଉଛି ଏତେ ଧାନ ଆସିଲା ପରେ ତାର ଷ୍ଟୋରେଜ। ଷ୍ଟୋରେଜ ଗୋଟେ ବଡ଼ ସମସ୍ୟା। ଆମେ କରିପାରିଲୁନି। ଆମେ ତ ଏଠି ଆଧୁନିକ ଗୋଦାମ ଘର କରିବା ପାଇଁ 5 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଘର କରିବା ପାଇଁ କାମ ଆରମ୍ଭ କରିଛୁ। ଯଦି ଥାନ୍ତା ଆଜି, ତାହେଲେ ବିଗତ ରବିର ଫସଲଟା ମଧ୍ୟ ଯେଉଁଟା ବିକ୍ରି ହେଲା ତାକୁ ଷ୍ଟୋରେଜ ହେଇପାରିଥାନ୍ତା ଏବଂ ଏବେ ପ୍ରୋକ୍ୟୁରମେଣ୍ଟ ସମୟରେ ଯେଉଁ ଯେଉଁ ଜାଗାରେ ଧାନ ରଖା ହୁଏ ସେଟା ଏବଂ ଚାଉଳରେ ପରିବର୍ତ୍ତିତ ହୁଏ, ସେସବୁ ଡ୍ରେନ୍ ଆଉଟ୍ ହେଇଥାନ୍ତା, ରଖିବା ପାଇଁ ବି ନଥିଲା। ସମଗ୍ର ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆମେ ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ସ୍ପଷ୍ଟ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ମଣ୍ଡି ଗୁଡ଼ିକର ସାମାନ୍ୟ କେତେକ ଅବ୍ୟବସ୍ଥା ଥିଲେ ମଧ୍ୟ ଆମେ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସ୍ଥାଣୁତା ଦୂର କରିବା ପାଇଁ ଚାଷୀମାନଙ୍କର ପ୍ରାପ୍ୟ ପ୍ରଦାନ କ୍ଷେତ୍ରରେ କୌଣସି ବିଳମ୍ବ କରୁନାହୁଁ। ଏବଂ ଏ ସରକାରର ମୂଳ ଲକ୍ଷ୍ୟ ରହୁଛି, ଯେଉଁଥିପାଇଁ ବିଭିନ୍ନ ଜାଗାରେ କୃତ୍ରିମ ସମସ୍ୟା ମଧ୍ୟ ତିଆରି ହେଉଛି। ଯେଉଁ ସମସ୍ୟା ଅଛି ଅସ୍ୱୀକାର ନ କରିକରି ସେ ସମସ୍ୟା ଶୁଣିବା ପାଇଁ ଆମେ ପ୍ରସ୍ତୁତ। ସମସ୍ୟା ଶୁଣିଲେ ହିଁ ତାର ସମାଧାନ ହେବ ଏବଂ ଶୁଣିବା ପାଇଁ ହେଲେ ବିଧାନସଭା ଚାଲିବାର ଆବଶ୍ୟକତା ଅଛି। ପ୍ରତ୍ୟକ୍ଷ କଥାବାର୍ତ୍ତା ଲାଗି ମଧ୍ୟ ଆମେ ପ୍ରସ୍ତୁତ, ବିଧାନସଭାରେ ବିତର୍କ ଲାଗି ମଧ୍ୟ ପ୍ରସ୍ତୁତ ଅଛୁ। ତ ସମସ୍ୟା କେଉଁଠି ଯେ କଥା ଲାଗିବ ନାହିଁ, ଏକା ଗୃହରେ ବସିଥିବା, ଗୃହରେ ଏକା ସାଙ୍ଗରେ ଆଖପାଖ ବସିଥିବା, କଥାବାର୍ତ୍ତା ନ ହେଇକିରି ସମସ୍ୟାର ସମାଧାନ ନ କରିକିରି ବିଧାନସଭାରେ ଆଲୋଚନା ନ କରିକିରି ବିଧାନସଭାକୁ ଗତିରୋଧ କରିବା। ଏ ସରକାର ଆଉ ଗୋଟେ ମୂଳ ପ୍ରକ୍ରିୟା ଭିତରେ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଥିଲା ଯେ ଏ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥାକୁ କେମିତି ଦଲାଲ ମୁକ୍ତ କରାଇବ। ମୁଁ ସେଇ ଅଞ୍ଚଳରୁ ଆସିଛି ଯେଉଁ ଜାଗାରେ ଧାନ ବିକ୍ରିରେ ଦଲାଲି କରିବାଟା ମଧ୍ୟ ଗୋଟେ ପେସା ଅନ୍ୟ ପେସାମାନଙ୍କ ଭିତରୁ, ଏବଂ ସେ ପେସାଟା ଲିଗାଲାଇଜ୍ ପେସା, ଆଇନର ପୋଷାକ ପିନ୍ଧିଥିବା ପେସା ହେଇସାରିଥିଲା ବିଗତ 24 ବର୍ଷ ଭିତରେ। ଏବେ ଯେତେବେଳେ ସେ ପେସା ବନ୍ଦ ହେଲା, ବ୍ୟବସ୍ଥା ବନ୍ଦ କଲା, ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଲେ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଖେଇବାଟା ସ୍ୱାଭାବିକ କଥା। ଚାଷୀର ସମସ୍ୟା ଏଥିରେ ଚାଷୀ ସଂଗଠନ ମାନେ ବି ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ବହୁତ ଚମତ୍କାର କାମ କରୁଛନ୍ତି। ଚାଷୀ ପାଇଁ ଲଢ଼ିବାଟା ସ୍ୱାଗତ ଯୋଗ୍ୟ। ଯେଉଁମାନେ ବାହାରୁଛନ୍ତି ଲଢ଼ିବା ପାଇଁ, ଏକଦା ଚାଷୀ ସଂଗଠନରେ ମୁଁ ମଧ୍ୟ ଥିଲି, ମୁଁ ମଧ୍ୟ ଲଢ଼େଇ କରୁଥିଲି, ଆମେ ମାଡ଼ ବି ଖାଇଛୁ, ଜେଲ ବି ଯାଇଛୁ। ସେଇ ଭାଇମାନଙ୍କୁ ମଧ୍ୟ ସେମାନଙ୍କର ପରାମର୍ଶ ମୁଁ ସ୍ୱାଗତ କରୁଛି। ସେମାନଙ୍କର ସାଙ୍ଗରେ ମଧ୍ୟ ନିରନ୍ତର ସମ୍ପର୍କରେ ରହିବା ପାଇଁ ମୋର ଚେଷ୍ଟା ଚାଲିଛି, ସରକାରର ମଧ୍ୟ ଚେଷ୍ଟା ଅଛି ସେମାନଙ୍କ ସାଙ୍ଗରେ ମଧ୍ୟ ପ୍ରତ୍ୟକ୍ଷ କଥାବାର୍ତ୍ତା ଲାଗିବା ପାଇଁ ଏବଂ ବ୍ୟବସ୍ଥାଟାକୁ ଆହୁରି ମଜବୁତ କରିବା ପାଇଁ ସେମାନଙ୍କ ଠାରୁ ପରାମର୍ଶ ଦେବା ପାଇଁ ଆମେ ପ୍ରସ୍ତୁତ, ବିରୋଧୀ ଠାରୁ ପରାମର୍ଶ ଦେବା ପାଇଁ ପ୍ରସ୍ତୁତ। ଗଣତନ୍ତ୍ରକୁ ଆମେ ସହଭାଗିତା କରିବା ପାଇଁ ଚାହୁଁଛୁ ସମସ୍ତଙ୍କୁ ନେଇକି, ସବକା ସାଥ, ସବକା ପ୍ରୟାସ, ସବକା ବିକାଶ। ଏଠି ଯେଉଁ ତୁଳନାତ୍ମକ ତଥ୍ୟ ବାହାରେ, ମୁଁ ଏଟା ଆଦୌ କହିବି ନାହିଁ ଯେ ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ, ଫଲ୍ଟଲେସ୍। ଫଲ୍ଟ କାଁ ଭାଁ ଥାଇପାରେ, ଆମେ ବି କିଛି ପାଇଛୁ, ଆମେ ବି କିଛି ଦେଖିଛୁ, ଆଉ ଆହୁରି କିଛି ଅନ୍ୟମାନଙ୍କ ଠାରୁ ଯଦି ଦେଖିଛନ୍ତି ଆମେ ଦେଖିବା ପାଇଁ ଚାହୁଁଛୁ। ଆସନ୍ତୁ, ଆପଣମାନେ ଆମଠାରୁ ବେଶୀ ପରିପକ୍ୱ, ଆମଠାରୁ ବେଶୀ ଅନୁଭବ ଆପଣମାନଙ୍କର ଅଛି। ବିରୋଧୀ ଦଳରେ ଯେଉଁମାନେ ଆପଣମାନେ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକମାନେ ଆପଣମାନେ ଅଛନ୍ତି। ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ବି ଜାଣେ ଯେ ଆପଣଙ୍କର ଅନୁଭବର ତୁଳନା ନାହିଁ। ଆପଣଙ୍କଠୁ ଆମେ ଆଶା କରିବୁ ଯେ ବିଧାନସଭାକୁ ଅବରୋଧ ନ କରିକରି ବିଧାନସଭାକୁ ଚଳେଇ ଦିଅନ୍ତୁ। ଯେଉଁ ଯେଉଁ ପ୍ରସଙ୍ଗରେ ଆପଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ଯେତେ ସମୟ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ସର୍ବଦଳୀୟ ବୈଠକ ମଧ୍ୟ ଡାକିଲୁ, ସେଇଟା ମଧ୍ୟ ବିଫଳ ହେଇଗଲା, ଫଳ ଫଳିଲା ନାହିଁ। ଏବେ ପ୍ରତ୍ୟକ୍ଷ ଆଲୋଚନା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆମେ ମିଶିକରି ଗଣତନ୍ତ୍ରରେ ସରକାରୀ ଦଳର ଯେତିକି ଭୂମିକା ଅଛି, ବିରୋଧୀ ଦଳର ମଧ୍ୟ ସମ ପରିମାଣର ଭୂମିକାର ଟା ଭିନ୍ନ ଭିନ୍ନ, ଭୂମିକାର ସ୍ୱରୂପ ଭିନ୍ନ ଭିନ୍ନ, କିନ୍ତୁ ଭୂମିକା ଉଭୟଟା ଗୁରୁତ୍ୱପୂର୍ଣ୍ଣ। ବିନା ବିରୋଧୀରେ ସରକାର ଚାଲେ ନାହିଁ, ବିନା ସରକାରରେ ବିରୋଧୀ ତିଆରି ହୁଏ ନାହିଁ। ତେଣୁ ସହଭାଗିତା ହେଉଛି ଗଣତନ୍ତ୍ରକୁ ସହଭାଗିତା କରାଇବା ଏବଂ ଆପଣମାନଙ୍କର ବିଜ୍ଞତା ଅନୁଭବ ଆମେ ଜାଣିବା ପାଇଁ ଚାହୁଁଛୁ, ଶୁଣିବା ପାଇଁ ଚାହୁଁଛୁ ଏବଂ ସେ ଭାବରେ କାମ କରିବା ପାଇଁ ମଧ୍ୟ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଏସବୁ ବନ୍ଦ କରନ୍ତୁ। ଗୋଟେ ଗୋଟେ ଦିନ ବିଧାନସଭାରେ ଶୂନ କାଳରେ ପ୍ରଶ୍ନ କରିପାରିବେନି। ବିଧାନସଭା ତାଙ୍କ ଦଳର ମଧ୍ୟ ଯେଉଁମାନେ ଯୁବ ବିଧାୟକ ହେଇଛନ୍ତି, ସେମାନଙ୍କର ସୁଯୋଗକୁ ଆମେ ରାସ୍ତା ବନ୍ଦ କରୁଛୁ। ନୂଆ ବିଧାୟକ ଆଗକୁ ସେମାନେ ଆହୁରି ଆଗକୁ ବଢ଼ିବେ, ଓଡ଼ିଶା ପାଇଁ କାମ କରିବେ, ଏଠି ଶିଖିବେ। ସେମାନେ ଶିଖିବା ପାଇଁ ହେଲେ ବିଧାନସଭା ଚାଲିବାର ଆବଶ୍ୟକତା ଅଛି। ସେଟା ବି ଯଦି ବନ୍ଦ କରିଦେବ, 80-70 ଖଣ୍ଡେ ଯୁବ ବିଧାୟକ ଅଛନ୍ତି, ବହୁତ ଭଲ କରୁଛନ୍ତି ସବୁ ଦଳର, ତାଙ୍କୁ ମଧ୍ୟ ଯଦି କହିବାର ସୁଯୋଗ ଦେବନି, ତାଙ୍କର ବିଜ୍ଞତା ବଢ଼ିବାର ସୁଯୋଗ ଦେବନି, ତାହେଲେ ମୋତେ ଲାଗୁଛି ଗଣତନ୍ତ୍ର ପ୍ରତି ଅବିଚାର ହେବ। ମୋର ନିବେଦନ କରିବା ପାଇଁ ଚାହେଁ ସମସ୍ତଙ୍କୁ ଯେ ସିଧା ରାସ୍ତା ହେଲା ତର୍କ ଏବଂ ବିତର୍କର। ଆମେ ପ୍ରସ୍ତୁତ, ଆପଣ ବି ପ୍ରସ୍ତୁତ ହୁଅନ୍ତୁ, ଆସନ୍ତୁ ବିଧାନସଭା ଚଳେଇବା ଏବଂ ଚାଷୀ ଏବଂ ଧାନ ବିକ୍ରି ପ୍ରସଙ୍ଗ ବାହାରେ ଯେତେ ପ୍ରସଙ୍ଗ ଆପଣଙ୍କର ପାଖରେ ଅଛି, ସବୁ ପ୍ରସଙ୍ଗକୁ ସମାହିତ କରିବା ପାଇଁ ଆମେ ତର୍କ ଏବଂ ବିତର୍କ କରିବା।